ଦେନ୍ ନମସ୍କାର, ମୁଁ ଆସିକି ପହଞ୍ଚିଥିଲି ବାଲିଅନ୍ତାର ହାଇସ୍କୁଲ ପଡ଼ିଆ, ଯେଉଁଠି ଡକ୍ଟର ଅରବିନ୍ଦ ଡାଲି ଆସିଥିଲେ। ସ୍କୁଲରେ ପୋଷାକ ବଣ୍ଟନ କରାଯାଇଥିଲା। ଅନେକ କିଛି କଥା କ'ଣ କେମିତି ସବୁ ବୁଝିବା କଥା ସାର୍ ବୁଝିଲେ। ଆଉ କେମିତି କ'ଣ ପାଠପଢ଼ା ଆପଣ ତ ଜାଣିଥିବେ। ସାର୍ ବହୁତ ପିଲାମାନଙ୍କୁ ଭଲ ପାଆନ୍ତି। ବେସିକାଲି ସାର୍ଙ୍କ ଲକ୍ଷ୍ୟ ରହିଛି ଯେ ତିନିଟା ଉଦ୍ଦେଶ୍ୟ ଥାଏ: ନିଶା ନିବାରଣ, ପିଲାଙ୍କୁ କେମିତି ଭଲ ମଣିଷ କରିବା, ଆଉ କେମିତି ଏଇ ଅଭିଯାନ କ୍ଷେତ୍ରରେ ସାର୍ ଆଗକୁ ସବୁ ପଦକ୍ଷେପ ନେଇଛନ୍ତି ସୁନ୍ଦର ଭାବରେ। ଆଉ ଗୋଟେ କଥା ସବୁବେଳେ ପାଇଁ ମୁଁ କହିଥାଏ, ମଣିଷ ଯାହା ଥାଉ ନା କାହିଁକି, ନିଜ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଏମିତି ସାର୍ ଆଗକୁ ଯାଆନ୍ତୁ, ଏମିତି ସ୍କୁଲ ବୁଲିକି ଦେଖନ୍ତୁ ଆଉ କ'ଣ କେମିତି ସବୁ ରହିଥିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ମନେ ରଖ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ତୁମେମାନେ ଭଲ ପାଠ ପଢ଼ିବ, ସ୍କୁଲର ନାଁ ରଖିବ, ରାଜ୍ୟର ନାଁ ରଖିବ। ତୁମମାନଙ୍କୁ ଯେଉଁ ବାପା ମା ପଠେଇଛନ୍ତି ସ୍କୁଲକୁ, ବହୁତ ସ୍ୱପ୍ନ ରଖି ଯେ ତୁମେମାନେ ଭଲ ପାଠ ପଢ଼ିଲେ ବାପା ମାଙ୍କର ମନରେ ଆନନ୍ଦ ଆସିବ।
ଆସିଥିଲି ବାଲିଅନ୍ତା ସ୍କୁଲ, କ'ଣ କହିବେ?
ଆଜି ବାଲିଅନ୍ତା ହାଇସ୍କୁଲରେ ପୋଷାକ ବଣ୍ଟନ ହେଲା। ଏହି ପୋଷାକ ବଣ୍ଟନ ଉତ୍ସବରେ ଆମର ବାଲିଅନ୍ତା ବ୍ଲକର ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା ମହୋଦୟା ଉପସ୍ଥିତ ଥିଲେ। ମୁଁ ବି ଉପସ୍ଥିତ ରହିଥିଲି। ଆମ ଉପସ୍ଥିତିରେ ଆଜି ଆମେ ପୋଷାକ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ହେଲା ଏବଂ ମିଡ୍ ଡେ ମିଲ୍ ମଧ୍ୟ କେମିତି ଚାଲିଛି ତାକୁ ମଧ୍ୟ ଏବେ ଦେଖିବି। ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ପୋଷାକ ତିଆରି କରିକିରି ଜାଗୁଳାଇ ସ୍ୱେଚ୍ଛାୟକ ସ୍ୱୟଂ ସହାୟକ ଗୋଷ୍ଠୀ, ଓମେନ୍ SHG ଗୋଷ୍ଠୀ ମାନେ ଗ୍ରୁପ୍, ସେମାନେ ବନେଇକି ଦେଇଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଡ୍ରେସ୍। ଏବଂ ସ୍କୁଲ ମଧ୍ୟ ହେଡ଼ମିଷ୍ଟ୍ରେସ୍ ଯାଇଛନ୍ତି ଖୋର୍ଦ୍ଧା, ତାଙ୍କ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ସେ ସରକାରୀ କାମରେ ଯାଇଛନ୍ତି। ସ୍କୁଲର ପରିବେଶ ମଧ୍ୟ ବହୁତ ସୁନ୍ଦର, ପିଲାମାନେ ମଧ୍ୟ ବହୁତ ଡିସିପ୍ଲିନ୍।
ସାର୍, ପାଠପଢ଼ା କେମିତି ରହିଛି ଏଠି?
ପାଠ ପଢ଼ା ବହୁତ ଭଲ ହେଉଛି ପିଲାମାନଙ୍କର। ଶିକ୍ଷକ ଶିକ୍ଷୟିତ୍ରୀ ବଡ଼ ନିଷ୍ଠାର ସହିତ ପାଠ ପଢ଼ାଉଛନ୍ତି। ଶିକ୍ଷା ଅଧିକାରିଣୀ ମଧ୍ୟ ରେଗୁଲାରଲି ସବୁ ସ୍କୁଲମାନଙ୍କରେ ବୁଲୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କୁ ଯେମିତି ଭଲ ପାଠ ହେବ ସେଥିପାଇଁ ଶିକ୍ଷା ଅଧିକାରୀ ବିଓ ବାଲିଅନ୍ତା ତାଙ୍କୁ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ କରୁଛନ୍ତି। ମୁଁ ମଧ୍ୟ ରେଗୁଲାର ସବୁବେଳେ ସବୁ ସ୍କୁଲ, ହାଇସ୍କୁଲକୁ ମଧ୍ୟ ଯାଉଛି। ସମସ୍ତଙ୍କୁ କହୁଛି ଯେ ତୁମେ ଶିକ୍ଷା ପ୍ରତି ଗୁରୁତ୍ୱ ଦେବ ପିଲାମାନେ, ବ୍ୟାପକ ବୃକ୍ଷରୋପଣ କରିବ ଏବଂ ଯେଉଁଠି ନିଶା ହେଉଛି ନିଶା ନିବାରଣ ପାଇଁ ସମସ୍ତଙ୍କୁ କହିବ।